ନୂଆପଡ଼ା ଜିଲ୍ଲା ଖରିଆଲ ରୋଡ ରେଞ୍ଜ ଅନ୍ତର୍ଗତ ହଳଦୀ ସଂରକ୍ଷିତ ଜଙ୍ଗଲରେ ଆଜି ପୁଣି ବାଘ ଆତଙ୍କ। ଗ୍ରାମବାସୀଙ୍କ ମୋବାଇଲ କ୍ୟାମେରାରେ କଏଦ ହୋଇଛି ହଳଦୀ ଜଙ୍ଗଲରେ ବାଘ ବୁଲୁଥିବାର ଦୃଶ୍ୟ। ତେବେ ଜଙ୍ଗଲ ବିଭାଗ ପକ୍ଷରୁ ଏହା କଲରାପତରିଆ ବାଘ ବୋଲି ଚିହ୍ନଟ କରାଯାଉଛି। ଏହା ପୂର୍ବରୁ ଦୁଇ ଅଣ୍ଡିରା ଏବଂ ମାଇ ବାଘକୁ ଯନ୍ତାରେ ଧରି ନନ୍ଦନକାନନକୁ ପଠାଇଛନ୍ତି। ସେହି ବାଘ ବାଘୁଣୀର ଛୁଆ ବର୍ତ୍ତମାନ ବଡ଼ ହୋଇ ଜଙ୍ଗଲରେ ବୁଲୁଥିବା କୁହାଯାଉଛି। ତେବେ ଗତ 25/7/2017ରେ ହଳଦୀ ଗ୍ରାମର 4 ବର୍ଷ ଶିଶୁକୁ ଶୋଇଥିବା ଅବସ୍ଥାରେ ଟେକି ନେଇ ଆହାର ବନାଇଥିବା ଘଟଣା ଜିଲ୍ଲାରେ ଚହଳ ସୃଷ୍ଟି କରିଥିଲା। ତେବେ ପ୍ରଥମ କରି 3/6/2017ରେ ବାଘ ଚିହ୍ନଟ କରାଯାଇଥିଲା ଏବଂ 10/7/2017ରେ ପଡ଼ୋଶୀ ଘରକୁ ପଶିଥିଲା। ବାଘ ଆତଙ୍କ ଦେଖି ଜଙ୍ଗଲ ବିଭାଗ ପକ୍ଷରୁ ବାଘକୁ ଧରିବା ଅଭିଯାନ ଆରମ୍ଭ କରିଥିଲେ। ତେବେ ବର୍ତ୍ତମାନ ମଧ୍ୟ ଏହାକୁ ତୁରନ୍ତ ଭାବରେ ପ୍ରଶାସନ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା।